ଆଚ୍ଛା, ମୁଁ ପ୍ରାଚୀ ବିହାର ଭିତରେ ମୋ ଟେଲର ଦୋକାନ ମୁଁ ଖୋଲିଥିଲି।
ଆଜ୍ଞା।
ସିଏ ସିଆଡ଼ୁ ଗାଡ଼ିରେ ପୁରା ପ୍ରବଳ ପିଇ ଦେଇଛି କି କ'ଣ ମୁଁ ଜାଣିନି। ମୁଁ ବି କେବେ ବି କିଛି କୁହେନି, ମୁଁ ତାକୁ ଦେଖେ, କିନ୍ତୁ ସିଏ ଆସିକିନା ମାନେ ମୁଁ ଦୋକାନ ତାଲା ପକାଉଛି, ମୋତେ ଅଷଣ୍ଢ ଅଷଣ୍ଢ ଭାଷାରେ ଶୋଧିକି ଭୁଜାଲି ଆଣିଲାଣି ମୋ ପେଟ ପାଖରେ ପୁରେଇବା ପାଇଁ। ଆଉ ସେଇଠୁ ଆମର ସେଠି ଜଣେ ସୁଶାନ୍ତ ଭାଇ ଅଛନ୍ତି, ମୁଁ ଦୌଡ଼ିକି ତାଙ୍କ କତିକି ପଳେଇଲି। ପଳେଇଲା ପରେ ମୋତେ କହୁଛି, ତୁ ଉଠିଯା, ଉଠିଯା ସୁଶାନ୍ତ, ଉଠିଯା, ମୁଁ ଭୁଜାଲି ପୁରେଇ ଦେବି ଏମିତି।
କାହିଁକି ଏମିତି କଥାବାର୍ତ୍ତା କରୁଛି?
ମୁଁ ଜାଣିନି, ପିଇ ଦେଇଛି ସେ ତାର କହୁଛି ଏମିତି। ସେଇଠୁ ଆମେ ଦୌଡ଼ିକି କ'ଣ କଲୁ ନା ପଳେଇଲୁ। ସେ ସଞ୍ଜୟ ଭାଇରିଆଙ୍କୁ ଯାଇକି କହିଲୁ। ସେଇଠୁ ସମସ୍ତେ କହିଲେ ଗୋଟେ ଥାନାରେ ଗୋଟେ ଏଫଆଇଆର୍ ଦିଅ। ଭୁଜାଲି ପୁରା ପେଟ ଭିତରୁ ବାହାର କରି ପୁରେଇବାକୁ ଯାଉଛି।
ଆପଣ ଦେଖିଥିଲେ?
ହଁ, ଭୁଜାଲି ପୁରା ଟୋଟାଲି ଆମେ କାଢ଼ୁଛୁ ପୁରଉଛୁ, କାଢ଼ୁଛୁ ପୁରଉଛୁ।
କ'ଣ ଗାଳି ଗୁଲଜ କରୁଥିଲା?
ଅସଣ୍ଡ ଭାଷା ଯେ, ଏତେ ଖରାପ ଭାଷା ଯେ କହିବାକୁ ଆମକୁ ଖରାପ ଲାଗୁଛି। ଏଭଳି ଭାଷା ସେ, ମାନେ ଏଭଳି ଭାଷା।
ସେ କ'ଣ ଆପଣଙ୍କ ଏରିଆ ଲୋକ ଆଜ୍ଞା? ଆପଣଙ୍କ ଏରିଆ ଲୋକ?
ନା, ଆମେ ତାକୁ ଚିହ୍ନିନୁ, ଜାଣିନୁ, ସେ କେଉଁ ଏରିଆ କ'ଣ ଆମେ କିଛି ଜାଣିନୁ।
ଆପଣ ଧରିଲେ ତାଙ୍କୁ ରେଡ୍ ହ୍ୟାଣ୍ଡ?
ହଁ, ଅଲଗା ଲୋକଙ୍କୁ କହିକି ତାଙ୍କୁ ଧରେଇଲୁ। କାହିଁକି ଆମେ ବି ନୁହଁ, 3-4 ଜଣ ସ୍ତ୍ରୀ ଲୋକଙ୍କୁ ଏମିତି ବାଟ ସାରା ଏମିତି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛି। ମାନେ ଏମିତି ଭାଷା ଖରାପ କିରି ଯେ ମାନେ କୁହନା।